ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଜି ସନ୍ଧ୍ୟାବେଳ ଇଭିନିଂରେ ମୁଁ ଆଜି କରୁଛି ମୋମୋ। ମୋମୋ ପାଇଁ କ'ଣ କ'ଣ ନେଇଛି? ସିଝା ମୋମୋ କରିବି। ସିଝା ମୋମୋକୁ ପତ୍ରକୋବି ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି। ଏତିକି ଜିନିଷ ମୁଁ ନେଇଛି। ଆଉ ଏଇତକ ଜିନିଷରେ ମୁଁ କାଟିବି। ଏତକ ପରିବା କଟାକଟି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ସିଝା ମୋମୋ ପାଇଁକା ମୁଁ କ'ଣ କ'ଣ କାଟିଛି। ପତ୍ରକୋବି କେତେ ସୁନ୍ଦର ସରସର କରି କାଟିଛି। ଆଉ ଏଠି ଗାଜର ଆଉ କ୍ୟାପ୍ସିକମ୍ କାଟିଛି। ଏତିକି ଜିନିଷ କାଟିଛି। ଆଉ ଏବେ ଭଲକରି ତାକୁ କରେଇରେ ତେଲ ପକାଇକି ଭଲକରି ଫ୍ରାଏ କରିବା। ସେ ଏବେ ଦେଖି ନିଅନ୍ତୁ, କରେଇରେ ଏବେ ତେଲ ପକାଇ ଦେଇଛି। ଆଉ କୋବି, ଗାଜର, କ୍ୟାପ୍ସିକମ୍ ସବୁ ଭାଜିବା। ଲୁଣ ଟିକେ ପକାଇକିରି କୋବି ଭାଜିବା। ଏବେ ଭଲ ଟିକେ ଟିକେ ଘାଣ୍ଟି ଦେବା। ଏଠି ମଇଦା ନେଇଛି ସିଝା ମୋମୋ ପାଇଁକା। ଏଠି ପରିବା ସବୁ ଫ୍ରାଏ ହେଉଛି। ଏଠି ମଇଦା ନେଇଛି, ତେଲ ନେଲି, ଲୁଣ ପକେଇଲି। ଏତିକି ଜିନିଷ ପକେଇକି ତାକୁ ଭଲକରି ପାଣି ଦେଇ ଶୁଖିଲା କରି ଭଲକରି ଚକଟିବା। ମନସା ଆଜି ମୋମୋ କରିବ, ଆମେ ସମସ୍ତେ ଆଜି ଖାଇବୁ। ଆଉ ଟିକେ ଷ୍ଟାଇଲ୍। ଆଉ ମଇଦା ଏବେ ଚକଟି ଦେଉଛି। ଆଉ ଏଠି ଫ୍ରାଏ ହେଉଛି ପତ୍ରକୋବି, ଗାଜର। ଦେଖି। Hi guys, welcome back to my ଆଉ ଫ୍ରେଣ୍ଡସ୍, ଇଭିନିଂରେ ଆଜି ମୋମୋ ଟିକେ ହେଉଛି। ଆଜି ଗୋଟେ ମୋମୋ ଖାଇବା। ଆଜି ଯେଉଁ ବର୍ଷା ପାଗକୁ ମୋମୋଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଭଲ କରିଛି। ହଁ ମ, ସିଝା ମୋମୋ କଥା ଅଳ୍ପ କି ଚକଡ଼େ। ଆଉ ପାଣି ଦେନା, ସେଇଆକୁ ସେଇଆକୁ ବୁଲେଇକି ଚକଡ଼େ। ଆଉ ଆମ ପରିବା ଭଜାଟା କ'ଣ ହେଲା? ସିଝୁ, ମସଲା ମସଲି ପକେଇଦେ। ଏବେ କୋବି ଫ୍ରାଏରେ ପଡ଼ିଲା ଚା। ନାଇଁ, ବିଣ୍ଡା ହେଇନି, ସେ ବାହାରୁନି, ଦେଖିକି ପକା। ଚାଟ୍ ମସଲା ପଡ଼ିଲା ଆଉ ଗୋଲମରିଚ ଗୁଣ୍ଡ, ଚାଇନା ସଲ୍ଟ ପକେଇକି ଭଲକରି ଟିକେ ଫ୍ରାଏ ହେବ। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେ ଭଲକରି। ବଢ଼ିଆ ବାସ୍ନା ହେଉଛି ଚାଟ୍ ମସଲାଟା। ଏ ହେ, ଆଉ ଟିକେ ପକା। ଆଉ ସେତିକି ଘାଣ୍ଟି ଦେ, ଘାଣ୍ଟି ଦେଇକି ବନ୍ଦ କରିଦେ। ବେଶୀ ସିଝିଗଲେ ଭଲ ଲାଗିବନି। ଦେଇଛି, ସେ ରାତିରେ ତେଲ ଦେଇଥିଲି। ସେ ସେମିତି ୟୁଜ୍ ହେଇଗଲା ପରେ ଲୁଜ୍ ହେଇଯିବ। ଘାଣ୍ଟି ଦେ ଭଲ କରି। କରିକି ସବୁ ଷ୍ଟଫିଂ ଦିଆହେବ ମୋମୋରେ। ଏବେ ଏଠି ବସେଇଦେଲି, ପାଣି ବସେଇଦେଲି। ଏଠି ଷ୍ଟିମ୍ ଦିଆହେବ ମୋମୋରେ। ଏଠି ଗୋଳା କରିକିରି ବେଲିକିରି ମନସା ଏଠି କରୁଛି ମୋମୋ। ଆଉ ଏଠି ଜାଲିରେ ସବୁ ତେଲ ଲଗେଇ ଦେଇଛି ଲାଖିବନି ବୋଲି। ଆଉ ମନସା ଏଠି ମୋମୋ ଗଡ଼ି ଦେଉଛି, ଜଲ୍ଦି ଜଲ୍ଦି ହେଇଯିବ। ବଢ଼ିଆ କରି ମୋମୋ ଗଢ଼ି ଦେଉଛି ମନସା। ହଁ।
ମୁଣ୍ଡୁଳି କାଢ଼େ ତାର। ସେ ସାଇଡ଼ରେ ପକା, ବାମ୍ଫ ଗଲାଣି। ଛାଡ଼ି ଛାଡ଼ିକିରି ପକା। ଛାଡ଼ି ଛାଡ଼ିକିରି ପକା ଯେ ଲାଖିବନି। ଆଉ ଗୋଟେ ଲଗେଇ ଦେଇକି ଆଉ ଗୋଟେ ମଝିରେ କରିଦେଲେ ଯିବ। ହେଲା। ଏ କ'ଣ କଲୁ କହିଲୁ?
କିଛି ହବନି, ତୁ ବ୍ୟସ୍ତ ହନି, ତୁ ଖାଲି ଦେଖେ।
ସେ ଲାଖିଗଲେନି କ'ଣ ସବୁ ଛିଡ଼ିବ। ଗୋଟେ ପକେଇଦେ।
ଆଉ ଗୋଟେ ପୁଣି ପଡ଼ିବ।
ଏଇଠି ନେ, ପକେଇକିରି ପ୍ଲେଟଟା ଘୋଡ଼େଇ ଦେ, ଗଲା। ଘୋଡ଼େଇ ଦେ। ଦେଖି ଚୁମୁଟା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋମୋ ସିଝିଗଲା। ନାଇଁ, ସିଝିନି ବୋଧେ।
ସିଝିନି, ଏତେ ଜୋରେ ସିଝିଲା ଦେଖାଯାଉଛି।
କିଛି ଟାଣ ଟାଣ ଅଛି ଉପର। ର ର ର, ପୁରା ଟାଣ ଅଛି। ହେଇଗଲାଣି, ଏ କାଢ଼ିଦେବା ଚାଲେ। ର, ପ୍ଲେଟ୍ ଦଉଛି।
ହେଇନି, ସେ ଉପର ଗୁଡ଼ା ସବୁ ଟାଣ ଅଛି, ଛିଣ୍ଡୁନି।
ତୁ ଏତେ ମୋଟା ମୋଟାରେ କରିଛୁ, ଆଉ କେମିତି ହବ? ସେ ଯୋଉ କମ୍ ଆଞ୍ଚରେ ସିଝିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ମୋମୋ ସିଝିଗଲା। ଆଉ ଏଠି ବି ମୋମୋ ଥୋଇଛି। କେତେ ସୁନ୍ଦର ମୋମୋ ହେଇଛି। ପୁଣି ମନସାର ଆଜି ଗୋଟେ କ'ଣ ପାର୍ସଲ ଆସିଲା, ଦେଖିବା। ଆଲା, ଏଟା କ'ଣଟେ? ପେଣ୍ଡେଣ୍ଟ? ହଁ, ବ୍ରେସଲେଟ୍ ନା ଚେନ୍ଟେ ବା? କ'ଣ ମଗେଇଛି କେଜାଣି? ଚେନ୍ଟେ ବୋଧେ। ଦେଖି, ଚେନ୍ଟେ, ଭଲ ଚେନ୍ଟେ ମଗେଇଛି। କ'ଣ ଲେଖା ହେଇଛି ଦେଖି।
ଦୂରକୁ ରଖ।
ଦେଖାଯାଉନି ନାଁଟା। ଭଲ ଦେଖାଯାଉଛି ଚେନ୍ଟା। ଏହା କଲର୍ ଛାଡ଼ିବ ଯଦି ଭଲ ଗଲା। ଏମିତିଆ ଦେଖି, ଆରେ ବା!
ଛୋଟ ହେଇଗଲା ବହୁତ।
ଛୋଟ ଚେନ୍ଟେ। ଆଉ ଏତିକି ପିନ୍ଧିବ ନା ଆଉ କ'ଣ? ବଡ଼ ପିନ୍ଧିକି ଏଇଟା କ'ଣ ତଳେ ଓଳିବ ନା କ'ଣ? ଆଉ ଟିକେ ଚିପିକି ପିନ୍ଧି ବଢ଼ିଆ ଦେଖାଯିବ। ପୁରା ବେକ ପାଖକୁ ଲଗା। ଦେଖ। ଠିକ୍ ଅଛି। ଏଇଟା କେଉଁଠୁ? ଫ୍ଲିପକାର୍ଟରୁ ମଗେଇଥିଲୁ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ। କେତେ ଟଙ୍କା ପଡ଼ିଲା? 100 ଟଙ୍କା। ଭଲ ହେଇଛି। କଲର୍ ଛାଡ଼ିବ ନା ନାଇଁ କେଜାଣି, ଦେଖ। ହେଲା। କାଢ଼ିଦେ।